ତ ଯେଉଁମାନଙ୍କର ବି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିନି, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ତ ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଆଉ ଗୋଟେ କଥା ଜଣାଇ ଦେବାକୁ ଚାହୁଁଛି। ତ କେଉଁମାନେ କାଲି ବା ଅର୍ଥାତ୍ ସୋମବାର ଦିନ ନିଜ ବ୍ୟାଙ୍କକୁ ଯାଇ ନିଜର ବ୍ୟାଙ୍କ ପାସବୁକ୍କୁ ଅପ୍ ଟୁ ଡେଟ୍ କରାଇଛନ୍ତି, ତ ସେମାନଙ୍କୁ ନିହାତି ଭାବେ କାଲି ସୁଭଦ୍ରା ଟଙ୍କା ଆସିଯାଇଥିବ। ତ କେଉଁମାନଙ୍କୁ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା ମିଳିଛି ବା କାଲି ବ୍ୟାଙ୍କ ଗଲା ପରେ କେଉଁମାନେ ସୁଭଦ୍ରା ଟଙ୍କା ପାଇସାରିଛନ୍ତି, ନିହାତି ଭାବେ ସେମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଯାହା ବି ସୂଚନା ରହୁଛି, କାଲି ମେସେଜ ନ ଆସି ମଧ୍ୟ ବହୁତ ସାରା ଲୋକମାନେ ସୁଭଦ୍ରା ଟଙ୍କା ପାଇଛନ୍ତି, ଏମିତିକି ଆମ ଘର ଲୋକ ବି ମଧ୍ୟ ପାଇଛନ୍ତି। ତେବେ କାଲି କେଉଁମାନେ ବ୍ୟାଙ୍କ ଯାଇ ଚେକ୍ କଲା ପରେ କେଉଁମାନେ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତ ସେମାନେ ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତେବେ ଯଦି ଆପଣମାନେ ବିଲକୁଲ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ସରକାରଙ୍କ ତରଫରୁ ଲୋକ ଯିବେ, ତାହେଲେ ହୋମ୍ ଟୁ ହୋମ୍ ଯାଇ ଆପଣମାନଙ୍କ ଘରକୁ ସର୍ଭେ କରାଯିବ। ତେବେ କ'ଣ ପାଇଁ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳୁନି ଜାଣିବା ପରେ ତ ସେଟାକୁ ଠିକ୍ କରିବେ। ତାପରେ ତୃତୀୟ କିସ୍ତିରେ ଆପଣମାନଙ୍କୁ ଏକା ବେଳକେ 15,000 ଟଙ୍କା ମିଳିବ। ଆଉ ବାକି ରହିଲା କି ଯେଉଁମାନଙ୍କର ମେସେଜ ଆସିନି, ସେମାନେ ଭାବୁଛନ୍ତି ଆମର ସୁଭଦ୍ରା ଟଙ୍କା ଆସିନି ବୋଲି, ତ ସେମାନେ ଯଦି ଏପର୍ଯ୍ୟନ୍ତ ବ୍ୟାଙ୍କକୁ ଯାଇନାହାନ୍ତି, ତାହେଲେ ସେମାନେ ବ୍ୟାଙ୍କକୁ ଯାଆନ୍ତୁ, କାହିଁକି ନା ବହୁତ ସାରା ଲୋକମାନଙ୍କ ପାଖକୁ ମେସେଜ ନ ଆସି ତ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ପଳେଇ ଆସିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ତ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ମିଳିନି, ସେମାନେ ବ୍ୟାଙ୍କ ଯାଇକି ଚେକ୍ କରନ୍ତୁ।